ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ମୁଁ କିଛି ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁନି। ଆଜି ମୁଁ ସ୍କିନ୍ ଉପରେ, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ଥିଲାବେଳେ ବହୁତ ଆପଣଙ୍କ ସହିତ ସେୟାର କରୁଥିଲି। ତ ଏଇଠିକି ଆସିଲା ପରେ ମୁଁ ବେଶୀ ବେଶୀ ବ୍ଲଗ୍ କରୁଛି, କାହିଁକିନା ମୁଁ କହିଥିଲି ଯେ କି ସେ ଘରକୁ ଗଲେ ମୁଁ ବହୁତ ସାରା ବ୍ଲଗ୍ ସେୟାର କରିବି ବୋଲି। ତ ଫିର୍ ବି ମୋତେ କମେଣ୍ଟରେ ଏବେ ବହୁତ ସାରା ପଚାରୁଛନ୍ତି, ଦିଦି, ସ୍କିନ୍ କେୟାର ଉପରେ ଦିଅନ୍ତୁ, ତମର ସ୍କିନ୍ ଟ୍ରାନ୍ସଫର୍ମେସନ୍ କେମିତି ହେଲା? ମୋତେ ଲାଗୁଛି ଯେ କି ଏବେ ମାନେ ମୋର ଯେଉଁ ସବସ୍କ୍ରାଇବର ବଢ଼ିଛନ୍ତି, ତ ସେମାନେ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି। ତ ସେଥିପାଇଁକା ମୁଁ ସେଇମାନଙ୍କ ପାଇଁକି ଏ ଭିଡ଼ିଓଟା କରୁଛି, ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି ସ୍କିନ୍ କେୟାର ଉପରେ। ତ ସ୍କିନ୍ ସିକ୍ରେଟ୍ ତ ଜାଣିଥିବେ। ଏଇଟା ମୁଁ ଆକ୍ଚୁଆଲି ଆଜି ଆପଣଙ୍କ ସହିତ ଦୁଇଟା ଜିନିଷ ସେୟାର କରିବି, ଗୋଟେ ଖାଇବା ଜିନିଷ ଆଉ ଗୋଟେ ଜିନିଷ ଲଗେଇବା, ଯେଉଁଟାକି ମୋତେ ବହୁତ ସାରା ବେନିଫିଟ୍ ଦେଇଛି। ଆପଣମାନେ ବି ଜାଣିଥିବେ, ରାଗା ଡିଟାନ୍ ମୁଁ ବହୁତ ମାନେ ୟୁଜ୍ କରେ। ଆଉ ଡକ୍ଟରଙ୍କ ପାଖରେ ଯେଉଁ କେମିକାଲ ପିଲ୍ ଅଛି, ସେମାନେ ସେଟା ଟୋଟାଲି ଆଲାଉ କରୁନାହାନ୍ତି। ଆପଣମାନେ ଯଦି କେଉଁ ଡକ୍ଟର, ସ୍କିନ୍ ଡକ୍ଟରଙ୍କ ପାଖରେ କେମିକାଲ ପିଲ୍ କରିବାକୁ ଚାହୁଁଛନ୍ତି, ତ କେମିକାଲ ପିଲ୍ର ନାଁ ହେଉଛି ଗ୍ଲାଇକୋଲିକ୍ ପିଲ୍। ତ ବେଟର୍ ହେବ ଆପଣଙ୍କ ସ୍କିନ୍ଟା ଡକ୍ଟରଙ୍କୁ ଦେଖେଇକିନା, ତ ସେମାନେ ଆପଣଙ୍କ ସ୍କିନ୍ରେ ଦେଖିକି କହିପାରିବେ ଯେ କି ଆପଣଙ୍କ ସ୍କିନ୍କୁ କ'ଣ ସଜେଷ୍ଟ କରିବେ, କେଉଁଟା ଭଲ ହେବ ଆପଣଙ୍କ ସ୍କିନ୍ ପାଇଁ। ଯଦି ଆକ୍ନି, ପିମ୍ପଲ୍ସ ସବୁ ଥିବ, ତ ତାକୁ କ୍ଲିଅର୍ କରିବା ପାଇଁକା ସେମାନେ ଆଗେ ଟ୍ରିଟମେଣ୍ଟ କରିବେ, ତ ତାପରେ ଯାଇକିନା ଆପଣଙ୍କୁ କୌଣସି ପିଲ୍ ସେମାନେ ପ୍ରୋଭାଇଡ଼ କରିବେ। ତ ସେମିତି ମାନେ ମୁଁ କହୁଛି ବୋଲି ସେମିତି ଲଗାନ୍ତୁନି, ଡକ୍ଟରଙ୍କ ପରାମର୍ଶ ପରେ ହିଁ ଲଗାନ୍ତୁ। ତ ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ଯୋଉଟାକି ଆପଣ ଖାଇବେ। ଏଇଟା ତ ଆଗରୁ ପୁରୁଣା ଭିଡ଼ିଓରେ ବି, ଯଦି ବି ଦେଖିନାହାନ୍ତି କିଏ ଭିଡ଼ିଓଟା ରାଗାର, ତ ସେଇଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ କି ଆଇ କାର୍ଡ଼ରେ ମୁଁ ଆପଣଙ୍କୁ ଦେଇଦେବି ତାର ଲିଙ୍କ୍, ଆପଣ ସେଠି ଆଉଥରେ ଚେକ୍ କରିପାରିବେ। ତ ଫିର୍ ବି ମୁଁ ଏଇଟା ଆଉଥରେ ତାର ୟୁଜ୍ଟା ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ ଜିନିଷ ଆଜି ଅଛି, ଇଣ୍ଟରେଷ୍ଟିଂ ଜିନିଷ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନ୍ୟୁଟ୍ରି ଡିଭାଇନ୍। ତ ବହୁତ ଭଲ ଜିନିଷଟେ, ଚିଆ ସିଡ୍ ଅଛି। ଚିଆ ସିଡ୍ ତ ଜାଣିଥିବେ, ସେଟା ବହୁତ ସାରା ବେନିଫିଟ୍। ଯାହାର ଡାଇବେଟିସ୍ ପ୍ରୋବ୍ଲେମ୍ ଥିବ, ଯାହାର ଆକ୍ନି ଥିବ, ଯିଏ ୱେଟ୍ ଲସ୍ ମାନେ କରିବାକୁ ଚାହୁଁଥିବେ, କରିପାରୁନଥିବେ। ଆଜ୍ଞା, ଆପଣ ମୋର ବାହାଘରର ଫଟୋ ଦେଖିପାରୁଥିବେ, ମୁଁ ବହୁତ ହି ହେଲ୍ଦି ଥିଲି ସେତେବେଳେ, ୱେଟ୍ ଲସ୍ କରିପାରୁନଥିଲି। ଜିମ୍ ଯାଉଥିଲି ସେତେବେଳେ, ଜିମ୍ ଗଲା ପରେ ବି ମୋର ୱେଟ୍ ଲସ୍ ହେଉନଥିଲା। ଆଜ୍ଞା, ମୁଁ ଏବେ ଜଷ୍ଟ ନର୍ମାଲ ୱାକ୍ କରୁଛି, ଜିମ୍ ନାହିଁ, କିଛି ନାହିଁ। ତ ଭାବୁଛି ଜିମ୍ ଯିବି ବୋଲିକା, କିନ୍ତୁ ଘରେ ପାଟି କରୁଛନ୍ତି କି ମାନେ ଆକ୍ଚୁଆଲି ମୁଁ ଆଗରୁ ଯେଉଁ ହେଲ୍ଥ ଥିଲି, ମୋ ବାପାଙ୍କୁ ବହୁତ ଭଲ ଲାଗେ। ମୁଁ ଟିକେ ଏବେ ଝଡ଼ିଗଲିଣି, ତ ସେଥିପାଇଁ ସମସ୍ତେ କହୁଛନ୍ତି ରୋଗିଣା ରୋଗିଣା କି ମାନେ ଝଡ଼ି ଯାଉଛି କ'ଣ ପାଇଁ, ଦେହ ଖରାପ ହେଉଛି କି କ'ଣ? ତ କିନ୍ତୁ ନାଇଁ, ଆକ୍ଚୁଆଲି ମୁଁ ଏଗୁଡ଼ାକ ପିଉଛି, ତ ପିଇଲେ ବହୁତ ଭଲ ରେଜଲ୍ଟ। ମୁଁ ଆପଣଙ୍କ ସହିତ ଏଥିପାଇଁ ସେୟାର କରୁଛି, କାହିଁକିନା ମୋତେ ଭଲ ରେଜଲ୍ଟ ମିଳିଲେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ମୋତେ ରେଜଲ୍ଟ ନ ମିଳିଥିବ, ମୁଁ ସେ ଜିନିଷ କେବେ ବି ସେୟାର କରିବିନି। ତ ଏଇଟାରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ, ଥରେ ବିଶ୍ୱାସ କରି ଦେଖନ୍ତୁ। ଆକୁ ମୁଁ ଆର ଗୋଟେ କୁପନ୍ କୋଡ଼୍ ଦେଇଦେବି, ଯାହାଫଳରେ ଆପଣଙ୍କୁ ସେଥିରେ ଡିସକାଉଣ୍ଟ ବି ମିଳିଯିବ। ଆର ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଯାଇକିନା ପରଚେସ୍ କରିପାରିବେ। ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ସାରା ବେନିଫିଟ୍, ବହୁତ ଭଲ ଅଛି। ଆର ହେୟାର ଫଲ୍ ଯାହାର ହେଉଥିବ ବହୁତ ବହୁତ ବହୁତ, ମାନେ ମୋର ତ ଏମିତି କଲା ପରେ ବି ସେ ବାଙ୍ଗାଲୋର ଯାଇକି ପୁରା ପୁରା ଉପୁଡ଼ି ହିଁ ଯାଉଥିଲା ସବୁ। ତ ଫାର୍ଷ୍ଟ ଆକ୍ଚୁଆଲି ଏଇଟା ମୋ ନାନୀ ଟ୍ରାଏ କରିଥିଲା, ତ ନାନୀ କହିଲା ଯେ କି ଏଇଟା ବହୁତ ଭଲ, ସେ ରେଗୁଲାର ପିଉଛି। ତ ମୁଁ ବି ଏବେ ପିଉଛି ରେଗୁଲାର। ତ ସେଥିପାଇଁ ମୁଁ କହିଲି କି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୁଁ ଏଇଟା ଦେଖେଇ ଦେଉଛି ପାଖରୁ। ଆର ମୁଁ ଲିଙ୍କ୍ ଆପଣଙ୍କୁ ତଳେ ଦେଇଦେବି, ଆପଣ ସେଇଠୁ ଯାଇ ଡାଇରେକ୍ଟ ପରଚେସ୍ କରନ୍ତୁ। ତ ଏତେ ଭାବନ୍ତୁ ନାହିଁ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା ପରେ ଆଣିବେ, ନାହିଁ, ଫଟାଫଟ ଯାଇକିନା ଏଟାକୁ ପରଚେସ୍ କରନ୍ତୁ ଆଉ ଟ୍ରାଏ କରନ୍ତୁ। ଆପଣ ଏଇଟା କେତେବେଳେ ବି ପିଇପାରିବେ। ଯଦି ଆପଣ ଖାଲି ପେଟରେ ଅଛନ୍ତି ତ ପିଇପାରିବେ। ଯଦି ଖାଲି ପେଟରେ ନାହାନ୍ତି, ତ କ'ଣ ଖାଇ ଦେଇଛନ୍ତି, ତ କିଛି ଟାଇମ୍ ଗ୍ୟାପ୍ ପରେ ଆରାମସେ। ଆକୁ କେମିତି ପିଇବେ, କେମିତି ୟୁଜ୍ କରିବେ, ମୁଁ କହିଦେଉଛି। କାହିଁକିନା ଏଇଟାକୁ ଆମେ ଯେତେବେଳେ ପାଣିରେ ପକେଇଦେବା, ଏଇଟା ଧୀରେ ଧୀରେ ଫୁଲିଯିବ। ତ କ୍ୱାଣ୍ଟିଟି ଦେଖିକି ପକେଇବେ, ପୁରା ଫୁଲ୍ ଚାମଚ ପକେଇବେ ନା, କାରଣ ପାଣିରେ ପୁରା ଫୁଲିଯିବ, ତ ଆମେ ତାକୁ ତାପରେ ପିଇ ପାରିବାନି। କେତିକି ପିଇ ପାରିବେ, କେମିତି ପିଇବେ, ମୁଁ ଆପଣଙ୍କୁ ପୁରା ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା, ଏଇଟା କେମିତି କ'ଣ ୟୁଜ୍ କରିହେବ ମୁଁ ସେଇଟା ଆଗେ ଆପଣଙ୍କୁ ଦେଖାଉଛି। ତ ତାପରେ ଯିବା ରାଗା ଡିଟେନ୍ଟା କେମିତି ଆପଣ ଫେସ୍ରେ ୟୁଜ୍ କରିପାରିବେ, କେତେ ଟାଇମ୍ ରଖିପାରିବେ, ତ ରେଜଲ୍ଟ କ'ଣ, ବେନିଫିଟ୍ କ'ଣ, ମୁଁ ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ଏଇଟା କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ନ୍ୟୁଟ୍ରି ଡିଭାଇନ୍ ଏଇଟା ଦେଖିପାରୁଥିବେ, ଚିଆ ସିଡ୍ ଅଛି। ତ ଏଇଟା ଏମିତି ଦେଖିବାକୁ। ଆପଣ ଏଇଟା କେଉଁ ବି ସାଇଟ୍ରୁ ଆଣିପାରିବେ। ତଥାପି ତାପରେ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣ ସେଇଠୁ ପରଚେସ୍ କରିପାରିବେ। ଆପଣ ଯଦି ମୋ କୁପନ୍ କୋଡ଼୍ ଆପ୍ଲାଏ କରିବେ, ତ ଆପଣଙ୍କୁ 20% ଅଫ୍ ମିଳିବ। ବିଜ୍ଞାନସା 20 ମୁଁ ମେନସନ୍ କରିଦେଇଛି ଉପରେ। ତ ଏଥିରେ ଯାହା ଯାହା ସବୁ ମେନସନ୍ ଅଛି, ମୁଁ ଦେଖାଇ ଦେଉଛି। ଏନର୍ଜି ଅଛି ଏତିକି 537, ତ ପ୍ରୋଟିନ୍, ଏଥିରେ ବହୁତ ସାରା ବେନିଫିଟ୍ ଅଛି। ଆପଣ ଏଇଟା ଆଣିକିନା ଟ୍ରାଏ କରିକି ଦେଖନ୍ତୁ। ମୁଁ ତ ପିଉଛି ୟାକୁ, ତ ସେଥିପାଇଁ ମୁଁ ଭାବିଲି ଯେ କି ୟାର ବହୁତ ଭଲ ରେଜଲ୍ଟ ଅଛି। ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ଏଇଟା ଆପଣ ତାଙ୍କରି ସାଇଟ୍ରୁ ଆଣିଲେ ଆପଣଙ୍କୁ ପୁରା ଇଣ୍ଡିଆରେ ଫ୍ରି ସିପିଂ ବି ମିଳିବ। ତ 20% ଅଫ୍ ଆପଣଙ୍କୁ ମୋ କୁପନ୍ କୋଡ଼୍ ଆପ୍ଲାଏ କଲେ ଆପଣଙ୍କୁ ମିଳିବ। ତ ଏଇଟା ଏମିତି ଦାନା ଦାନା ଟାଇପ୍ର ଅଛି। ତ ଏଇଟା କେମିତି କ'ଣ ୟୁଜ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ତ ପ୍ରଥମେ ଗୋଟେ ଗ୍ଲାସ୍ ନେଇଯିବେ, ନର୍ମାଲ ଗ୍ଲାସ୍, ଆପଣଙ୍କର ଯେଉଁ ବି ଗ୍ଲାସ୍ ଥିବ। ତ ଏଇଟା ଖୋଲିଲା ପରେ ଆପଣଙ୍କ ଯେଉଁ ସ୍ପୁନ୍ ଥିବ, ଯେଉଁ ବି ସ୍ପୁନ୍ ଥାଉ ଆପଣଙ୍କ ପାଖରେ, ଆପଣ ମନେ ରଖିଥିବେ ସବୁବେଳେ ଏତିକି ହିଁ ନେବେ, ବେଶୀ ନାହିଁ। ପୁରା ହାଫ୍ ଟି ସ୍ପୁନ୍ରୁ ବି ପୁରା କମ୍। କମ୍ରୁ ହିଁ ଷ୍ଟାର୍ଟ କରନ୍ତୁ। ଏମିତି ନାହିଁ ଯେ କି ଗୋଟେ ଦିନରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ସେମିତି କୌଣସି ଜିନିଷ ଆଜିକାଲି ବାହାରିନି। ଯଦି ସେମିତି ଜିନିଷ ବାହାରିଛି, ଏତେ ଜଲ୍ଦି ଇଫେକ୍ଟ କଲେ ବି ତାର ସାଇଡ଼୍ ଇଫେକ୍ଟ ବହୁତ ଥିବ। ତ ହାଫ୍ ଟି ସ୍ପୁନ୍ରୁ ବି କମ୍ ନେବେ। ତ ଏବେ ଆକୁ ଆମେ ପାଣିରେ ପୁରା ଫୁଲ୍ କରିଦେବା। ତ ଫୁଲ୍ ଗ୍ଲାସ୍ ମୁଁ ପୁରା ଫୁଲ୍ କରିଦେଲି। ତ ଆକୁ ଏବେ ଟିକେ ମିକ୍ସ କରିଦେଇକି ଆକୁ ଏବେ ଆମେ ଏମିତି ଛାଡ଼ିଦେବା। ତ ଛାଡ଼ିଲା ପରେ ହିଁ ଆପଣ ରେଜଲ୍ଟ, ଆକୁ ଏବେ 15 ମିନିଟ୍ସ ଛାଡ଼ି ଦିଅନ୍ତୁ, ପିଅନ୍ତୁନି। ତ ତାପରେ ଏଇଟା ଧୀରେ ଧୀରେ ପାଣିରେ ରହିକିନା ପୁରା ଫୁଲିଯିବ। ତ ତାପରେ ଆକୁ ଆପଣ ଆରାମସେ ପିଇପାରିବେ। ଏଇଟା ଫୁଲିଲା ଭିତରେ ମୁଁ ଆପଣଙ୍କୁ ରାଗା ଡିଟେନ୍ଟା କେମିତି କ'ଣ ୟୁଜ୍ କରିପାରିବେ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତାକୁ ସାଇଡ଼୍ରେ ରଖିଦେବା, ସେ ଫୁଲୁଥାଉ। ଆପଣ ଏଇଟା ଖାଲି ପେଟରେ ବି ଖାଇପାରିବେ, ମାନେ ଯଦି କିଛି ଖାଇନଥିବେ ସକାଳୁ। ନହେଲେ ଆପଣ ଲଞ୍ଚ ହଉ, ଡିନର ହଉ, କେତେବେଳେ ହାଫ୍ ଆନ୍ ଆୱାର ପରେ ଆରାମସେ ପିଇପାରିବେ। କିନ୍ତୁ ଗରମ ପାଣିରେ ପିଇବେନି। ଗରମ ପାଣିଟା ସମସ୍ତଙ୍କୁ ସୁଟ୍ କରେନି। ନର୍ମାଲ ପାଣି, ଆକ୍ୱାଗାର୍ଡ଼ରେ ଯେଉଁ ନର୍ମାଲ ପାଣି ଅଛି, ସେଇଟାରେ ହିଁ ପିଇବେ। ତ ଆକ୍ଚୁଆଲି ଆଗରୁ ଯେତେବେଳେ ମୁଁ ଭିଡ଼ିଓଟା ୟୁଜ୍ କରିଥିଲି ଡି ଟ୍ୟାନ୍ର, ତ ଡି ଟ୍ୟାନ୍ରେ ସେଥିରେ ମୁଁ ଗୋଟେ ବଡ଼ ଡବା ବାଲା ୟୁଜ୍ କରିଥିଲି। କହିଲେ ସେଇଟାରେ କଲର୍ ଅଲଗା, ଏଇଟାରେ କଲର୍ ଅଲଗା। ନାଇଁ, ସେଇଟା ଦୁଇଟା ଯାକ ସେମ୍ ଜିନିଷ। ସେଇଥିରେ ଯେହେତୁ ଏଥିରେ କୋଜିକ୍ ଏସିଡ୍ ଅଛି, କିଛି ଏସିଡ୍ ଅଛି, ତ ବାର ବାର ୟୁଜ୍ କଲା ପରେ, ଖୋଲିଲା ପରେ ତା ମାନେ କଲର୍ଟା ଧୀରେ ଧୀରେ ଚେଞ୍ଜ ହୁଏ। ତ ସେଇଟା କିଛି ବି ମାନେ ଡିଫରେନ୍ସ ନୁହଁ। ଆଉ ହଁ, ମୋତେ ଜଣେ କହିଥିଲେ ମିଶୋରେ ମିଳୁଛି। ନାଇଁ, ଆମେ ଏଇଟା ଯେହେତୁ ମୁହଁରେ ଲଗେଇବା, ତ ମୁଁ ଅନେଷ୍ଟଲି କହିବି ଆପଣ ନାଇକାରୁ ନହେଲେ ପର୍ପଲରୁ କିଣନ୍ତୁ। ନହେଲେ ଆପଣଙ୍କ ଲୋକାଲ୍ ଷ୍ଟୋରରେ ଯଦି ଏଗୁଡ଼ାକ କସ୍ମେଟିକ୍ ଷ୍ଟୋର୍ ଅଛି, ଡ୍ରଗ୍ ଷ୍ଟୋର୍ ଅଛି, ତ ସେଇଠି ଆପଣ ଏଇଟା ପାଇଯିବେ ଆରାମସେ। ତ ଏମିତି ସାଇଟ୍ରୁ ଆଣନ୍ତୁନି ଯେଉଁଟାକି ଟ୍ରଷ୍ଟେବଲ୍ ନୁହଁ। ହଁ, ମିଶୋରେ ବହୁତ ଶସ୍ତାରେ ମିଳୁଛି, ମୁଁ ଜାଣିଛି, କିନ୍ତୁ ଯେହେତୁ ଆମେ ଏଇଟା ମୁହଁରେ ଲଗେଇବା, ତ ସେମିତି ଭୁଲ ଜମା କରନ୍ତୁନି। ତ ଫାର୍ଷ୍ଟ ଆପଣ କ'ଣ କରିବେ ନା, ଭଲସେ ଫେସ୍ ୱାଶ୍ କରିଦେବେ। ଯଦି ଏଇଟା ଥଣ୍ଡା ଦିନରେ କରୁଛନ୍ତି, ବହୁତ ଗରମ କ୍ଲାଇମେଟ୍ରେ ନାହାନ୍ତି, ତାହେଲେ ମୁଁ କହିବି ଯେ କି ଆପଣ ଷ୍ଟିମ୍ ନିଅନ୍ତୁ। ଯଦି ଗରମ ଥଣ୍ଡା ମାନେ ଗରମ ଜାଗାରେ ରହୁଛନ୍ତି, ଏମିତିରେ ବି ଆମ ମୁହଁରୁ ବହୁତ ସାରା ସ୍ୱେଟିଂ ହେଉଛି, ତ ମୁଁ କହିବି ଯେ କି ଖରାଦିନେ ଆପଣ ଷ୍ଟିମ୍ ନେବା କିଛି ଦରକାର ନାହିଁ। ତ ଡାଇରେକ୍ଟଲି ଏଇଟା ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ମୁଁ ଦେଖିଦେଉଛି। ସେଇଟା ଆପଣ ଟ୍ରଷ୍ଟ ମାନେ ଭାବିଲେ ଯେ କି ସେଇଟା କ'ଣ ସେ ନିଜେ ଅଲଗା ଲଗାଉଛନ୍ତି, ଆମକୁ ଅଲଗା ଦେଉଛନ୍ତି। ନାଇଁ, ସେଇଟା ଯିଏ ବଡ଼ ବାଲା କିଣିବାକୁ ଚାହିଁବ, ସେ କିଣିପାରିବ। ତ ଯିଏ ଛୋଟବେଳା ପ୍ରଥମେ ଟ୍ରାଏ କରିବାକୁ ଚାହୁଁଥିବେ, ତ ଏଇଟା ନିଶ୍ଚିତ ଟ୍ରାଏ କରି ଦେଖନ୍ତୁ। ଆଉ ଗୋଟେ ଜିନିଷ, ଏଇଟା ଟିକେ ଲଗେଇଲା ପରେ ପୋଡ଼ିବ। କିଛି ଦିନ ପରେ ପିଲିଂ ହେବା ଷ୍ଟାର୍ଟ ହେବ ଫେସ୍ରୁ। ଏଇଟା ନର୍ମାଲ ଜିନିଷ ମୁଁ କହିଦେଉଛି। ଆପଣ ଯେଉଁ ଡକ୍ଟରଙ୍କ ପାଖରେ କେମିକାଲ ପିଲ୍ ବି କରିବେ, ତ ତାଙ୍କର ବି ସେଇ ଜିନିଷ ହେବ। ତାକୁ ଫେସ୍ ଲଗେଇବା ଷ୍ଟାର୍ଟ କରିଦେବେ। କରିବାକୁ ଯେତେବେଳେ ଆପଣ ଯିବେ ଡକ୍ଟରଙ୍କ ପାଖକୁ, ମୁଁ ଦେଖିଛି ମୋର ଯେତିକି ଭିଉଅର୍ସ ଅଛନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ପିଲିଂ କରିବା ପାଇଁକା। ପିଲିଂ ମୁଁ କହିବି ଡକ୍ଟରଙ୍କୁ ପଚାରିକିନା ଲଗାନ୍ତୁ, ସେମିତି ଲଗାନ୍ତୁନି। ତ ଏଇଟାକୁ ଏବେ ଆମେ ଛାଡ଼ିଦେବା, 10 ଟୁ 15 ମିନିଟ୍ସ ଛାଡ଼ିଦେବା। ତାପରେ ଆପଣଙ୍କୁ କେମିତି କ୍ଲିନ୍ କରିବେ, ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି। ତ ଏଇଟା ଏତେବେଳେ ଯାଇକି କିଛି ଫୁଲିନି, ତ ଧୀରେ ଧୀରେ ପ୍ରୋସେସିଂ ଚାଲିଛି।
ତା ଭିତରେ ଏଇଟା ଭଲସେ ଫୁଲି ଯାଇଥିବ ଆଉ ଏଇଟା 15 ମିନିଟ୍ସ ହେଇଯାଇଥିବ। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ କ'ଣ କରିବେ। ତ ଏବେ 15 ମିନିଟ୍ସ ହେଇଗଲାଣି। ମୁଁ ଆଗେ ଫେସ୍ଟାକୁ କ୍ଲିନ୍ କରିଦେବି। ଆପଣ କ୍ଲିନ୍ କେମିତି ପାଣିରେ ଯାଇକି ଧୋଇବେନି। ସବୁବେଳେ ମନେ ରଖିବେ, ଗୋଟେ ଟିସୁ ପେପରକୁ ଓଦା କରିଦେବେ, ମାନେ ଯେଉଁଟାକୁ କୁହନ୍ତି କଟନ୍ ଟିସୁ ପେପର, ମାନେ କାଗଜ ବାଲା ନୁହଁ। ତ ଆକୁ ଏମିତି ପୋଛିବେ। କେବେ ବି ଫେସ୍ ପ୍ୟାକ୍ ଲଗେଇଲେ ଧୋଇବେନି। ଗୋଟେ ଗୋଟେ ଜିନିଷ ଧୋଇ ହେବ, କିନ୍ତୁ ମୁଁ ସବୁବେଳେ ପ୍ରିଫର୍ କରେ ଯେ କି ଆପଣ ସବୁବେଳେ ଫେସ୍ ପ୍ୟାକ୍ ଲଗେଇଲେ ସବୁବେଳେ ତାକୁ ପୋଛନ୍ତୁ। ତାର ବେନିଫିଟ୍ ବହୁତ ଭଲ, ମାନେ ବହୁତ ଭଲ ରେଜଲ୍ଟ ଆସେ। ତାକୁ ଏବେ ଆମେ ଫଟାଫଟ ଟିକେ ପୋଛିଦେବା। ହଁ, ତ ଦେଖିପାରୁଥିବେ, ମୁଁ ଭଲସେ ଫେସ୍ଟାକୁ କ୍ଲିନ୍ କରିଦେଲି। ଆପଣ ଆକୁ ଫେସ୍ ୱାଶ୍ରେ କି ଖାଲି ପାଣିରେ ଯାଇକି ଧୋଇବେନି, ଆପଣ ସବୁବେଳେ ଟିସୁ ପେପରରେ ହିଁ ପୋଛିବେ। ତ ଆପରେ ଆପଣ ମଇଶ୍ଚରାଇଜର ଲଗେଇବେ, ସନସ୍କ୍ରିନ୍ ଲଗେଇବେ ଯଦି ଦିନରେ କରୁଛନ୍ତି। ତ ମୁଁ କହିବି ଯେ କି ଏଇଟା ରାତିରେ କରିବେ ଭଲ। ଯେହେତୁ ମୁଁ ଆପଣଙ୍କୁ ଦେଖାଉଛି, ତ ସେଥିପାଇଁ ମୁଁ ଦିନରେ କରିଦେଲି। ରାତିରେ କଲେ ଆମକୁ ସାଙ୍ଗେ ସାଙ୍ଗେ ଖରାକୁ ଯିବାକୁ ପଡ଼ିବନି, ତ ରେଜଲ୍ଟ ବି ଭଲ ଆସିବ, କାମ ଦେବ। ତ ଏଇଟା ମୁଁ ବହୁତ ଇୟର୍ସ ହେଲାଣି କରୁଛି, ତ ଆପଣମାନେ ବି କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ଯେଉଁ ଜିନିଷ ମୁଁ ୟୁଜ୍ କରିନଥିବି, ମୁଁ କେବେ ବି ତାକୁ ମାନେ ଆପଣଙ୍କ ସହିତ ସେୟାର କରିବିନି। ମୁଁ ଜାଣିନି ଏଇଟା ସମସ୍ତଙ୍କୁ ସୁଟ୍ କରିବ କି କରିବନି, କିନ୍ତୁ ହଁ, ମୁଁ କହିବି ଯେ କି ଆପଣ ଏଇଟା ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଆଉ ଏଥିରେ ବହୁତ ଭଲ ଭଲ ଜିନିଷ ଅଛି, ଆପଣଙ୍କ ସ୍କିନ୍ର ଟେକ୍ସଚର୍ ଧୀରେ ଧୀରେ ଚେଞ୍ଜ କରିଦେବ। ତାପରେ ଆପଣ ମଇଶ୍ଚରାଇଜର ଲଗାନ୍ତୁ କି ରାତିରେ ଲଗାଉଥିଲେ ନାଇଟ୍ କ୍ରିମ୍ ଲଗେଇ ପାରିବେ। ତ ଏଇଟା ଥିଲା ଫେସ୍ର। ବାକି ଆପଣ ମୋର ଆକ୍ଚୁଆଲି ମୁଁ ଆଗରୁ ବି ନାଇଟ୍ କେୟାର ହଉ, ମର୍ଣ୍ଣିଂର ସ୍କିନ୍ କେୟାର ହଉ, ସେଗୁଡ଼ା ବି ମୁଁ ସେୟାର କରିଛି। ଆପଣ ମୋର ତଳେ ଯାଇକିନା ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ସେଗୁଡ଼ାକ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ମୋର ଚିଆ ସିଡ୍ ପୁରା ଫୁଲିଗଲାଣି, ମୁଁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ତଳେ ଦେଖୁଥିବେ, ଏଇ ଜାଗାରେ ପୁରା ଫୁଲିଗଲାଣି ସେଗୁଡ଼ାକ। ତ ଆକୁ ଏବେ ମୁଁ ପିଇ ଦେଉଛି, ମୁଁ ଆପଣଙ୍କ ସାମ୍ନାରେ ପିଇକି ଦେଖେଇବି। ତ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଆଉ ଆପଣଙ୍କ ସ୍କିନ୍, ହେୟାର, ଆକ୍ନି ସବୁ କ୍ୟୁର୍ କରିଦେବ। ଦେଖନ୍ତୁ, ତଳେ କେମିତି ବସିଛି, ମୁଁ ଦେଖେଇ ଦେଉଛି। ଟେଷ୍ଟ ସେମିତି କିଛି ନାହିଁ, ଜଣା ପଡ଼ିବନି କିଛି, ଚୋବେଇଲେ ବି କିଛି ନାହିଁ, ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ସବୁ ଯାକ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଜିକାଲି ପକେଇକିନା ଦେଉଛନ୍ତି, ଫାଲୁଦାରେ ବି ପକାଉଛନ୍ତି, ଜାଣିଥିବେ। ପେଟ ତ ପୁରା ଥଣ୍ଡା ରଖିବ ଆଉ ମୁଣ୍ଡ ବି ଥଣ୍ଡା ରଖିବ, ଯେଉଁ ଖରା ହେଉଛି ଆମର ଏଠି। ତ ଏଇଟା ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଠୁ ପରଚେସ୍ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।